ନମସ୍କାର, ସାଇବର କ୍ରାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ଦିନକୁ ଦିନ ବଢ଼ି ଚାଲିଛି ସାଇବର କ୍ରାଇମ୍। ସମୟକ୍ରମେ ବଦଳିବାରେ ଲାଗିଛି ସାଇବର ଫ୍ରଡ୍ଙ୍କର ତରିକା। ଭିନ୍ନ ଉପାୟ ଏବଂ ତରିକାରେ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି ସେମାନେ। କୌଣସି ପ୍ରକାର ସ୍ଥିତିରେ ଟିକିଏ ଅସାବଧାନ ହେଲେ ଆଖି ପିଛୁଳାକେ ସବୁକିଛି ହୋଇଯାଉଛି ଓଲଟପାଲଟ, ଆଉ ହାତରୁ ଚାଲିଯାଉଛି ଲକ୍ଷ ଲକ୍ଷ ଟଙ୍କା। ସମ୍ପ୍ରତି ରାତାରାତି କୋଟିପତି ହେବାର ସ୍ୱପ୍ନ ଘାରିଛି ଯୁବଗୋଷ୍ଠୀଙ୍କୁ। ଏଭଳି ସ୍ଥିତିରେ ବେଆଇନ କାମକୁ ଆପଣାଇ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସେମାନେ। ଏହାରି ପ୍ରଭାବରେ ଅଡ଼ୁଆ ପରିସ୍ଥିତିକୁ ନେଇ ହନ୍ତସନ୍ତ ହେଉଛି ଏ ମଣିଷ।
ଆଜିକାଲି ଭାରତରେ ଯେତେ ଗୁଡ଼ିଏ ସାଇବର ଫ୍ରଡ଼୍ ହେଉଛି, ତା ମଧ୍ୟରୁ 20% ଫ୍ରଡ଼୍ ପ୍ରାୟ ଇଣ୍ଡିଆନ୍ ଆର୍ମିଙ୍କ ନାଁରେ ହେଉଛି। ଏ କାହିଁକି ଆର୍ମି ନାଁରେ ଲୋକ ଫ୍ରଡ଼୍ କରୁଛନ୍ତି ନା, ଲୋକଙ୍କର ଆର୍ମିଙ୍କ ଉପରେ ବିଶ୍ୱାସ ଥାଏ। ସେଥିପାଇଁ ସେମାନେ କ'ଣ କରନ୍ତି, ଆର୍ମି ଭେଷରେ ଆର୍ମିଙ୍କର ଫେକ୍ ପ୍ରୋଫାଇଲ୍ କରି ସେ କ'ଣ କରନ୍ତି, ଫ୍ରଡ଼୍ କରନ୍ତି। ଆଜି ଆମେ ଏପରି ଏକ ଷ୍ଟୋରି ଦେଖିବା ଯେଉଁଥିରେ ଏଇ ଇଣ୍ଡିଆନ୍ ଆର୍ମି ନାଁରେ କେମିତି ଫ୍ରଡ଼୍ ହେଉଛି।
କ'ଣ କରିବା କହିଲୁ, କିଛି ବୁଝି ହେଉନି। ବେପାର ପୁରା ମାନ୍ଦା, ଗୋଟେ ହେଲେ ଗରାଖ ବି ଆସୁନାହାନ୍ତି। ବିନା ଟେନସନ୍ ପରିଶ୍ରମରେ ଇନକମ୍ଟି ଭଲ ହେଉଥିଲା।
ମୁଁ ତ ସେଇ କଥା ଭାବୁଛି। ପୋଲିସ ତ ଆମଠୁ ବହୁତ ଚାଲାକ। ଧୀରେ ଧୀରେ ଆମ ବେପାର ମାନ୍ଦା ହେଇଗଲାଣି, ଲୋକଙ୍କ ବିଶ୍ୱାସ ବି ତୁଟିଗଲାଣି। ଆମ ଜାଲରେ ଆଉ କେହି ଫସୁନାହାନ୍ତି।
ତମେ ଦୁଇ ଜଣ ଏତେ ଚିନ୍ତା କାହିଁ କରୁଛ? ଆମର ଏତେ ବି ଖରାପ ଦିନ ଆସିନି କି ଆସିବନି ବି। ତମମାନେ ମୋ ବୋଧହୁଏ ଜାଣିଥିବ, ପୋଲିସ ଯେତେ ଚାଲାକ ତାଠୁ ଅଧିକ ଚାଲାକ ହେଉଛି ଚୋରମାନେ। ଆଉ ସେମାନେ ଯଦି ଡାଳେ ଡାଳେ ଯିବେ, ଆମେ ପତ୍ରେ ପତ୍ରେ ଯିବା। ଲୋକ ଏତେ ଚିନ୍ତା କାହିଁ କରୁଛ ବେ?
ଆରେ ଆମେ କ'ଣ କରିବା ସେଇ କଥାଟା କହୁନୁ।
ଲୋକମାନଙ୍କର ବିଶ୍ୱାସ ଆଉ ଭଲ ପାଇବାକୁ ନେଇକି ଆମେ ଗୋଟେ ବିଶ୍ୱାସର ଖେଳ ଖେଳିବା, ଦେଖିବା କେମିତି ଫାଇଦା ନ ହେବ। ଆଉ ଯଦି ଏଇ କଥାର ଫାଇଦାଟା ନ ହେଲା, ମୁଁ ଲଣ୍ଡା ହେଇଯିବି।
ମାନେ?
ଆରେ ଭାଇ, ଚୋର ପୋଲିସ ଖେଳ ବହୁତ ହେଲା, ଏବେ ଆମେ ଆଉ ଗୋଟେ ପାଦ ଆଗକୁ ବଢ଼ିବା, ମାନେ ଆର୍ମି ଫ୍ରଡ୍ ଖେଳ। ଦେଖ, ଏ ଆର୍ମି ମାନଙ୍କର ନା ଏ ସୋସାଇଟିରେ ଗୋଟେ ବଢ଼ିଆ ଇମେଜ୍ ଅଛି। ଶାନ୍ତ, ସରଳ, ଲୟାଲ, ଶାନ୍ତ ସରଳ ଭାବମୂର୍ତ୍ତିର ମଣିଷ ସେମାନେ।
ଏଇ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ତମମାନଙ୍କର କିଛି ବୁଝିବା ଦରକାର ନାହିଁ, ମୁଁ ଯାହା କହୁଛି ସେଇ ହିସାବରେ କାମ କର। ଆଉ ଶୁଣ ବିକ୍ରମ, ତୁ ଗୋଟେ କାମ କର, ଗୁଗଲ, ଜଷ୍ଟ ଡାଏଲ୍ ଆଉ ଫେସବୁକ୍ରୁ କିଛି ବିଜନେସମ୍ୟାନ୍ ମାନଙ୍କର ଲିଷ୍ଟ ବନା। ତାପରେ ମୁଁ ଯେଉଁ ହିସାବରେ କଥା କହିବି ସେଇ ହିସାବରେ ଫଲୋ କରିବୁ।
ଯାହା ବି ହଉ, ଯେକୌଣସି ଉପାୟରେ ହଉ, ଆମ ଟାର୍ଗେଟ ଆମେ ପୂରଣ କରିବା। ମୁଁ ଏବେ ଲିଷ୍ଟ ବନାଉଛି, ନମ୍ବର କଲେକ୍ଟ କରୁଛି।
ଯାହା ବି କହ ସାଙ୍ଗ, ଅନଲାଇନରେ ବହୁତ ଗୁଡ଼ିଏ ଆପ୍ ଅଛି। ଗୋଟେ ଆପ୍ ୟୁଜ୍ କରି ଲୋକଙ୍କୁ ଥୋପ ପକେଇବା, ଆଉ ଯିଏ ଥୋପ ଗିଳିବେ ସବୁ କଣ୍ଟ୍ରୋଲ ତ ଆମ ହାତରେ। ଆଉ ଯେମିତି ନଚେଇବା ସେମିତି ନାଚିବେ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଇଣ୍ଡିଆନ୍ ଆର୍ମି ସର୍ଭିସମ୍ୟାନ୍, ମୁଁ ଆର୍ମି ବାଟାଲିୟନରୁ କହୁଥିଲି।
ହଁ, ଆପଣ ମୋତେ କାହିଁ ଫୋନ୍ କରିଛନ୍ତି? ଆଚ୍ଛା, ଆପଣଙ୍କ ନାଁଟା?
ଏତେ ଗୁଡ଼ା କୋଶ୍ଚିନ୍ ସାଙ୍ଗେ ସାଙ୍ଗେ?
ନାଇଁ ଆଜ୍ଞା, ପ୍ରଶ୍ନ ନୁହେଁ, ଜାଣିବାର ଇଚ୍ଛା ଅଛି ବୋଲି କୁହନ୍ତୁ। ମୋ ମୋବାଇଲ ନମ୍ବରଟା ଆପଣଙ୍କ ପାଖରେ କେମିତି ପହଞ୍ଚିଲା, ଏଇଟା ତ ଆଶ୍ଚର୍ଯ୍ୟ ଲାଗୁଛି।
ଓକେ, ମୋ ନାଁ ହେଉଛି ପ୍ରଭାତ ସିଂ, ମୁଁ ଆର୍ମି ଅଫିସରୁ କଲ୍ କରିଛି। ଆପଣଙ୍କର ଗୋଟେ ଭୁବନେଶ୍ୱର ଉପରେ ଇଲେକ୍ଟ୍ରିକ୍ ଦୋକାନ ଅଛି ନା?
ହଁ ଆଜ୍ଞା।
ଦେଖନ୍ତୁ, ଯଦି ଆପଣ ଆମ ସହିତ ବିଶ୍ୱାସ ସହିତ କାମ କରିବେ, ତାହେଲେ ଆପଣ ବର୍ଷକୁ 50 ଲକ୍ଷରୁ 1 କୋଟି ଯାଏଁ ଇନକମ୍ କରିବେ।
ଆଜ୍ଞା, କ'ଣ କହୁଛନ୍ତି ଆପଣ?
ଫାଷ୍ଟ ମୋତେ କୁହନ୍ତୁ, ଆପଣ ଆମ ସହିତ କାମ କରିବେ ତ? ଆମେ ଆପଣଙ୍କ ବିଜନେସ୍ ବିଷୟରେ ସୋସିଆଲ ମିଡ଼ିଆ ଥ୍ରୁ ପାଇଲୁ। ଆପଣଙ୍କୁ ବିଶ୍ୱାସ ହେଉନି ତ? ମୁଁ ଆପଣଙ୍କୁ ଫଟୋ ପଠାଉଛି, ରୁହନ୍ତୁ।
କି କଥା କହୁଛନ୍ତି ସାର୍? ଆପଣ ହେଉଛନ୍ତି ଆମ ଦେଶର ଗୌରବ, ଆପଣ କହିବେ ମୁଁ କରିବିନି? କୁହନ୍ତୁ କ'ଣ ଦରକାର?
ଆର୍ମି ଅଫିସ ତରଫରୁ ଗୋଟେ ବଡ଼ ଡିଲ୍ ଅଛି। ଆର୍ମି ଅଫିସରେ ଯାହା ସବୁ ଲାଗିବ ଇଲେକ୍ଟ୍ରିକ୍ ଜିନିଷ ସବୁ ଆପଣ ସପ୍ଲାଏ କରିବେ। ଏଇ ଫ୍ୟାନ୍, ଫ୍ରିଜ୍, ଆଇରନ୍ ଏଇସବୁ ଆଉ।
ହଁ, କରିବିନି କାହିଁକି? ମୋର ପା ହୋଲସେଲ୍ ବିଜନେସ୍।
ଆପଣଙ୍କର ଏଇଟା ହ୍ୱାଟ୍ସଅପ୍ ନମ୍ବର ତ?
ଆଜ୍ଞା।
ଠିକ୍ ଅଛି, ମୁଁ ଆପଣଙ୍କୁ ଜିନିଷ ଗୁଡ଼ାକର ଲିଷ୍ଟ ପଠାଇ ଦେଉଛି, ଆପଣ ଗୋଟେ ବଜେଟ୍ କରି ମୋତେ ପଠାଇ ଦିଅନ୍ତୁ।
ଆଜ୍ଞା।
ଆଉ ମୁଁ ମୋ ଡିଟେଲ୍ ସବୁ ଆପଣଙ୍କୁ ପଠାଇ ଦେଉଛି, ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼ ଏଗୁଡ଼ା ସବୁ ପଠାଇ ଦେଉଛି ଆଉ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
Okay, thank you, thank you. ଟିକେ ଜଲ୍ଦି ପଠାଇଦେବେ।
ରହିଲି ସାର୍। ଆଜ୍ଞା।
ସାଇବର ଫ୍ରଡ୍ ମାନେ କ'ଣ କରନ୍ତି ନା, ଗୁଗୁଲରୁ ସର୍ଚ୍ଚ କରନ୍ତି, ତା ସହିତ ସେମାନେ ଜଷ୍ଟ ଡାଏଲରେ ବି ସର୍ଚ୍ଚ କରନ୍ତି। ସେଥିରେ କ'ଣ କରନ୍ତି ନା, ସେମାନେ ଦେଖନ୍ତି ବିଜନେସ୍ ହାଉସ୍ ମାନେ କେଉଁମାନେ ଅଛନ୍ତି। ଧରନ୍ତୁ ଯେମିତି ଦେଖନ୍ତୁ ଇଲେକ୍ଟ୍ରିକାଲ ସପ୍ ହଉ, ଇଲେକ୍ଟ୍ରୋନିକ୍ସ ଦୋକାନ ହଉ, କିମ୍ବା ଶାଢ଼ୀ ସୋରୁମ୍ ହଉ, କିମ୍ବା ପ୍ୟାଥୋଲୋଜିକାଲ ଲ୍ୟାବ୍ ହଉ, ଯାହା ବି ହଉ, ଯେକୌଣସି ବିଜନେସ୍ ହାଉସ୍କୁ ଫୋନ୍ କରନ୍ତି ଆଉ ସେଇ ପ୍ରକାରର ଆମେ ସର୍ଭିସ୍ ଦରକାର କହିକି ସେ କ'ଣ କରନ୍ତି ନା, ଆପଣଙ୍କୁ କୁହନ୍ତି ଆମକୁ ପ୍ରପୋଜାଲ୍ ଦିଅନ୍ତୁ। ଏମିତି ବିଭିନ୍ନ ଉପାୟରେ ସେମାନେ ପଇସା ନେଇଯାଆନ୍ତି। ସେଇଥିପାଇଁ ଆପଣ ଯେପର୍ଯ୍ୟନ୍ତ ଆପଣଙ୍କର ଜାଣିଛନ୍ତି ଯେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଏଇଭଳିଆ ଜିନିଷ ଯଦି ସେ ଅଫର୍ ଆସୁଛି, ଆପଣ ଅଫର୍ ଗ୍ରହଣ କରନ୍ତୁ ନାହିଁ।
ସାମାନ୍ୟ ଘଟଣା ବେଳେବେଳେ ଏକ ସମସ୍ୟା ଆଡ଼କୁ ଟାଣିନିଏ। ସେତେବେଳେ ତାର ପୂର୍ବାନୁମାନ କରିବା ସମ୍ଭବ ହୁଏ ନାହିଁ। ସମୟକ୍ରମେ ଆଗକୁ ଯାଇ ଦେଖାଦିଏ ଅଡ଼ୁଆ ପରିସ୍ଥିତି। ଯେମିତି ଏକ ପରିସ୍ଥିତିକୁ ତାଙ୍କ ଅଜାଣତରେ ସାମ୍ନା କରିବାକୁ ଯାଉଥିଲେ ଆମ କାହାଣୀର ଏ ଚରିତ୍ର।
ବୁଝିଲ ଅନୁ, ଏ ଡିଲ୍ଟା ପାଇ ମୁଁ ବହୁତ ଖୁସି। ସେ ଆର୍ମି ଅଫିସର ଜଣକ ବହୁତ ସୁନ୍ଦର ଲୋକ, ବହୁତ ସୁନ୍ଦର ବ୍ୟବହାର।
ତମେ ଯେଉଁ ହିସାବ ପଠେଇବାକୁ କହିଥିଲେ, ତୁମେ ପଠେଇ ସାରିଲଣି?
ଆରେ, ସେସବୁ କ'ଣ ମୁଁ ବାକି ରଖିଛି? ଏ ଦେଖୁନ, ଦେଖ, ସେମାନେ ଏଇସବୁ ଜିନିଷ ପଠାଇବା ପାଇଁ ଲିଷ୍ଟ ପଠେଇଛନ୍ତି ଆଉ ମୁଁ ଆମ ବଜେଟଟା ପଠେଇ ଦେଇଛି।
ତମ ସଚୋଟପଣି ଆଉ ପରିଶ୍ରମ ଯୋଗୁଁ ଆମ ବିଜନେସଟା ଏତେ ଉପରକୁ ଉଠିଛି। ତମେ ଏତେ ବ୍ୟସ୍ତ ରହୁଛ ଯେ ଖାଇବା ପିଇବା ବି ଭୁଲି ଯାଉଛ, ବେଳେବେଳେ ମୋତେ ବି ଭୁଲି ଯାଉଛ।
ସତରେ ଅନୁ, ତମେ ଯାହା କୁହ, ବୁଝିଲ, ଆଜିକା ଡେଟ୍ରେ ଏ ଅନଲାଇନ୍ ପ୍ରୋଫାଇଲଟା ବିଜନେସରେ ବହୁତ ସାହାଯ୍ୟ କରୁଛି। ଏଇ ସାର୍ ଫୋନ୍ କଲେଣି।
ହଉ, ତମ କଥା କୁହ, ମୁଁ ଚା ନେଇ ଆସୁଛି।
ଆଜ୍ଞା, କୁହନ୍ତୁ।
ବିଦ୍ୟାଧର ବାବୁ, ଆପଣ ଯେଉଁ ବଜେଟଟା ପଠେଇଛନ୍ତି ସେଇଟା କ'ଣ ଫାଇନାଲ୍? କାହିଁକି ନା ମୁଁ ସେଇ ଅନୁସାରେ ଆପଣଙ୍କୁ ଆଡ଼ଭାନ୍ସଟା କରିଥାନ୍ତି ତ।
ଆଜ୍ଞା, ହିସାବରେ ଲକ୍ଷ୍ୟ ହେଉଛି, ମୁଁ କିନ୍ତୁ ମୋର ମାର୍ଜିନ୍ ରଖିନି।
ନା ନା, ସେମିତି କେମିତି ହେବ? ଆପଣ ଆପଣଙ୍କ ପ୍ରାପ୍ୟ ଅନୁସାରେ ପଇସା ନିଅନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆମ ପାଇଁ କାହିଁ ଲସ୍ ସହିବେ?
ନାଇଁ ନାଇଁ ନାଇଁ, ଆପଣ ସେମିତି କାହିଁ କହୁଛନ୍ତି? ଆପଣମାନେ ସୀମାନ୍ତରେ ଜୀବନକୁ ବାଜି ଲଗେଇ ଦେଉଛନ୍ତି, ଏଠି ମୁଁ ମୋ ଲାଭ ରଖିବି?
ଓକେ ଓକେ, thank you. ଆପଣ ଏମିତି କରନ୍ତୁ, ଜିନିଷପତ୍ର ସବୁ ପ୍ୟାକିଂ କରିଦିଅନ୍ତୁ, 2 ଦିନ ଭିତରେ ଟିକେ ପଠାଇବାର ବ୍ୟବସ୍ଥା କରନ୍ତୁ। ଯଦି ଆପଣଙ୍କର କିଛି ଅସୁବିଧା ହେଲା ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆମ ଯବାନଙ୍କୁ ପଠାଇ ଆମ ଗାଡ଼ିରେ ନେଇ ଆସିବୁ ଆଉ କ'ଣ।
Okay sir, okay.
ଠିକ୍ ଅଛି, ଆପଣ ଆପଣଙ୍କର ଗୁଗଲ୍ ପେ ଆଉ ଫୋନ୍ପେ ନମ୍ବରଟା ଟିକେ ଦେବେ ତ, କାରଣ ମୁଁ ଆଡ଼ଭାନ୍ସଟା କରିଥାନ୍ତି ତ।
ଭାଇ, ମୁଁ ତ ସେସବୁ ବ୍ୟବହାର କରେନି।
ଇଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମୁଁ ଆପଣଙ୍କୁ 50,000 ଟଙ୍କା ଆଡ଼ଭାନ୍ସ ଦେଇଥାନ୍ତି। ଗୁଗଲ୍ ପେ ଫୋନ୍ପେ ତ ନିହାତି ଦରକାର। ହଉ, ମୁଁ ଅଫିସରେ ବୁଝିକି ଆପଣଙ୍କୁ କଲ୍ କରୁଛି। ଅଫିସ ଟଙ୍କା ଦେବ, ଆପଣ ଟଙ୍କା ନେବେ। ଆପଣ ଆଡ଼ଭାନ୍ସ ପାଇଗଲେ ମୋ ମୁଣ୍ଡରୁ ଗୋଟେ ଟେନସନ୍ ଯିବ। ହଉ ଠିକ୍ ଅଛି, ମୁଁ ଅଫିସରେ କଥା ହେଇ ଆପଣଙ୍କୁ କଲ୍ କରୁଛି ଆଉ।
ଆଜ୍ଞା।
ଘଟଣାଚକ୍ରରେ ଭିନ୍ନ ଭିନ୍ନ ତରିକାରେ ମାତିଛନ୍ତି ଲୁଟେରା। ସେମାନଙ୍କ ଟାର୍ଗେଟରେ ବିଭିନ୍ନ ବର୍ଗର ଲୋକ। କେମିତି ଚକମା ଦେଖାଇ ଲୋକଙ୍କୁ ଲୁଟ୍ କରିବେ ତାକୁ ନେଇ ସେମାନଙ୍କ ଭିତରେ ଚାଲିଛି ପ୍ଲାନ୍।
କି ବେକାରିଆ ଲୋକ ଗୁରା ଏଗୁରା। ଯୁଗ ଆସି କୋଉଠୁ କୋଉଠି ପହଞ୍ଚିଲାଣି, ବଡ଼ ବଡ଼ ଫୋନ୍ ଧଇଲେଣି, ଅନଲାଇନରେ କାମ କଲେଣି, ନା ଫୋନ୍ପେ କି ଗୁଗଲ୍ ପେ ନାହିଁ। ଅଯଥା ଟେନସନ୍ ଗୁରା।
ଆରେ, ଏତେ ଟେନସନ୍ ହେବାର କ'ଣ ଅଛି? ଏଇଟା ତ ହେଉଛି ଆମ ବାଁ ହାତର ଖେଳ, ତୁ ଆଉ ହବୁନି, ବୁଝିଲୁ?
ଛାଡ଼ ଛାଡ଼ ଛାଡ଼, ଗୋଟେ କାମ କର, ମୋତେ ନମ୍ବରଟା ଲଗେଇଦେ, ମୁଁ ଆର୍ମି ବିଷୟରେ କଥା ହେବି।
କୁହନ୍ତୁ ସାର୍।
ବିଦ୍ୟାଧର ବାବୁ, ମୁଁ ଆପଣଙ୍କୁ ଗୋଟେ QR code ପଠେଇଛି, ଆପଣ ଦେଖନ୍ତୁ। ଆପଣ ସ୍କାନ୍ କରିଦେଲା ପରେ ଆମ ଆକାଉଣ୍ଟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯିବ। ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଉ ବାକି ଟଙ୍କାଟା ମୁଁ ଭାବୁଛି ଏବେ ଦେଇଦେବି ନା ଥାଉ, ଆପଣଙ୍କୁ ମୁଁ ଯେତେବେଳେ ଜିନିଷ ଦେବାକୁ ଯିବି ସେତେବେଳେ ଆପଣଙ୍କୁ ଦେଇଦେବି କ୍ୟାସ୍ ହିସାବରେ। ଠିକ୍ ଅଛି?
Okay sir, thank you, thank you.
Bidyadhar ବାବୁ ଏଥର ଭଲ କି ବୁଝିବେନି, ଆମ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ କି ତାଙ୍କ ଆକାଉଣ୍ଟରୁ ଆମ ଆକାଉଣ୍ଟକୁ। ଆଉ ବୁଝିଲା ପରେ ତ ଏମିତି ଭଲ କି କଲ୍ କରିବେ ଆଉ।
ଅନୁ, ଅନୁ।
କ'ଣ ହେଲା? ଏମିତି ପାଟିଟା ଚିଲଉଛ କାହିଁକି?
ଆରେ, ମୋ ଆକାଉଣ୍ଟରୁ 50,000 ଟଙ୍କା କଟିଯାଇଛି।
କ'ଣ ହେଲା? କି କଥା କହୁଛ? 50 ଟଙ୍କା ଆମ ଆକାଉଣ୍ଟକୁ ଆସିବା କଥା।
ଏ ରୁହ ରୁହ ରୁହ, ମୁଁ ଫ୍ରଡ୍ ହାବୁଡ଼ିରେ ପଡ଼ିଯାଇନି ତ? ରୁହ ରୁହ, ମୁଁ ଦେଖେଇ, ରୁହ, ମୁଁ ନିଜେ ଲଗେଇ ଦେଖୁଛି।
ବିଦ୍ୟାଧର ବାବୁ, ଆଡ଼ଭାନ୍ସ ତ ପାଇଯାଇଥିବେ ଆଉ।
ଆଜ୍ଞା, ଆପଣ ମୋତେ 50,000 ଟଙ୍କା ମୋ ଆକାଉଣ୍ଟକୁ ପଠାଇବା କଥା, ଓଲଟା ମୋ ଆକାଉଣ୍ଟରୁ 50,000 ଟଙ୍କା କଟିଯାଇଛି। ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଆଚ୍ଛା, ଏମିତି ହେଇଛି କି?
ଆଜ୍ଞା।
ଆପଣ କ'ଣ ଭୁଲ ଭାଲ କରିଦେଇଥିବେ ମ, ଆପଣ କେମିତି ଭାବୁଛନ୍ତି ଆମେ କାଟିଥିବୁ? ଆଚ୍ଛା, ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଥିଲା?
ଆଜ୍ଞା, ମୋ ଆକାଉଣ୍ଟରେ 80,000 ଟଙ୍କା ଥିଲା। 50,000 ଟଙ୍କା କଟିଗଲା, ଆଉ 30,000 ଅଛି। ଆପଣ ମୋତେ 50,000 ଟଙ୍କା ମୋ ଆକାଉଣ୍ଟକୁ ପଠାଇବା କଥା, ସେମ୍ ଆକାଉଣ୍ଟରୁ ଟଙ୍କା କଟିବ କେମିତି? ମୋତେ ତ ମେସେଜ ଆସିଛି।
ଆଚ୍ଛା, ଠିକ୍ ଅଛି, କ'ଣ ଭୁଲ ଭାଲ ହେଇଥିବ। ଆମ ଅଫିସ ତ 50,000 ଏକାଥର ଦେଇପାରିବନି, 20 30 କରି ଦେବ।
ଆଜ୍ଞା।
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ QR code send କରୁଛି, ଆପଣ ଆଉ ଥରେ ଟ୍ରାଏ କରନ୍ତୁ, ଟଙ୍କା ଫେରି ଆସିବ, ବ୍ୟସ୍ତ ହୁଅନ୍ତୁନି।
ହଉ ଆଜ୍ଞା।
ମୁଁ ରଖୁଛି।
କ'ଣ ହେଲା?
ଟିକେ ଅପେକ୍ଷା କର, ପଇସାଟା ମିଳିଯାଇପାରେ।
କ'ଣ ହେଲା? ଏମିତି ଲତକିରି କ'ଣ ବସି ପଡ଼ିଲ?
ଆରେ, ପୁଣି 30,000 ଟଙ୍କା କଟିଗଲା।
ଇଣ୍ଡିଆନ୍ ଆର୍ମିଙ୍କ ନାଁରେ ଫେକ୍ ପ୍ରୋଫାଇଲ୍ କରି ପ୍ରାୟ ଫ୍ରଡ଼୍ ମାନେ ତିନି ଉପାୟରେ ଫ୍ରଡ଼୍ କରନ୍ତି। ପ୍ରଥମେ କରନ୍ତି ଯେ କୁହନ୍ତି ଯେ ଆପଣଙ୍କୁ ଆମେ ପଇସା ଦେବୁ କହିକି QR code ପଠାନ୍ତି ସବୁବେଳେ। ସେଇଥିପାଇଁ ଦେଖିବେ ଯେ QR କୋଡ଼୍ରେ ପଇସା ସବୁବେଳେ ଯାଏ, କେବେ ପଇସା ଆସେନି। ଆଉ ଯେତେବେଳେ ବି ଆପଣଙ୍କୁ ପଇସା ଆସିବ, ସେତେବେଳେ କେବେ ପିନ୍ ଦେବାକୁ ପଡ଼େନି। ତାହେଲେ ଜାଣନ୍ତୁ, ଯେତେବେଳେ ପିନ୍ ଦେଲେ ଆଉ ଗୋଟେ QR code scan କଲେ ମାନେ ଜାଣିବେ ପଇସା ଗଲା। ତାପରେ ଦ୍ୱିତୀୟ ମେଥଡ଼ ହେଲା ଯେ ସେମାନେ କ'ଣ କରନ୍ତି ନା ଆପଣଙ୍କୁ କହିବେ ଯେ ଆମେ ଆପଣଙ୍କୁ ଫୋନ୍ପେ କିମ୍ବା ଗୁଗଲ ପେରେ ପଇସା ପଠଉଛୁ, କିନ୍ତୁ ଯେତେବେଳେ ସେ ଆପଣ ତାକୁ କ୍ଲିକ୍ କରିବେ, ତାହେଲେ ଦେଖିବେ ଆପଣଙ୍କ ପଇସା ଚାଲିଯିବ।
ରାଜୀବ, ପ୍ଲାନ୍ ସକ୍ସେସ୍ ହେଲା?
ହଁ, 100% ସକ୍ସେସ୍। ଆମ ଆକାଉଣ୍ଟକୁ 80,000 ଟଙ୍କା ଆସିଗଲା ଆଉ ତା ଆକାଉଣ୍ଟରେ 80,000 ଟଙ୍କାର କଳାକନା ବୁଲିଗଲା। ବେପାର କରିବ ପୁଅ।
ହଁ, ମୋ ପାଖରେ ଏବେ ଆହୁରି ଲମ୍ବା ଲିଷ୍ଟ ଅଛି। ମୁଁ ପୁରା OLX, Facebook ପୁରା ଘାଣ୍ଟି ଦେଇଛି। ଆଉ ଏବେ ରିସେଣ୍ଟ ଗୋଟେ ଦେଖିଲି, ଭୁବନେଶ୍ୱର ଗୋଟେ ଘର ଭଡ଼ା ପାଇଁ କ'ଣ ଆଡ଼୍ ଆସିଛି। ମୁଁ ଯାଉଛି ତାକୁ ଟିକେ ଟ୍ରାଏ କରେ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ମୁଁ ପଙ୍କଜ ଶର୍ମା କହୁଥିଲି ଆର୍ମିରୁ।
ଆଜ୍ଞା, କୁହନ୍ତୁ ସାର୍, କାହିଁକି ଫୋନ୍ କରିଥିଲେ?
ମ୍ୟାଡ଼ାମ୍, ଆପଣ ଘର ଭଡ଼ା ଲାଗିବ ବୋଲି OLXରେ ଗୋଟେ ଆଡ଼୍ ପକାଇଥିଲେ ତ, ଆମର ଘର ଭଡ଼ା ଦରକାର, ସେଥିପାଇଁ କଲ୍ କରିଥିଲି। ଆମର ଏୟାରପୋର୍ଟ ପାଖକୁ ଟ୍ରାନ୍ସଫର୍ ହେଇଯାଇଛି ତ, ଆପଣଙ୍କର ସେଇ ଏରିଆ ଭିତରେ ଯାଉଛି ନା, ସେଥିପାଇଁ ଆମେ କଲ୍ କରିଥିଲୁ।
ଆପଣ ଆସି ଘର ଦେଖିଦିଅନ୍ତୁ।
ନାଇଁ ମ୍ୟାଡ଼ାମ୍, ଆପଣ ଘରର ଭିଡ଼ିଓଟା ପଠାଇ ଦିଅନ୍ତୁ, ମୁଁ ବି ଦେଖିଦେବି ଆଉ ଆମ ଘର ଲୋକଙ୍କୁ ବି ଦେଖେଇଦେବି।
ଠିକ୍ ଅଛି, ମୁଁ ଭିଡ଼ିଓଟା ପଠାଇ ଦେଉଛି।
ଓକେ ମ୍ୟାଡ଼ାମ୍, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର, ଆପଣ ଏଇଥିରେ ଭିଡ଼ିଓଟି ପଠାନ୍ତୁ, ମୁଁ ଘର ଲୋକଙ୍କ ସହିତ ଦେଖେଇକି ଆପଣଙ୍କୁ ଜଣେଇବି ଆଉ।
ସାଇବର ଫ୍ରଡ଼୍ ମାନେ କ'ଣ କରନ୍ତି ନା ସେମାନେ ରେଗୁଲାରଲି OLXକୁ ମନିଟର କରନ୍ତି ଯେ କେଉଁମାନେ ବିକିବାକୁ ଚାହୁଁଛନ୍ତି କିଛି ଜିନିଷ, ଯେଉଁମାନେ ଧରନ୍ତୁ ଘର ଭଡ଼ା ଦେବାକୁ ଚାହୁଁଛନ୍ତି କିମ୍ବା ମୋବାଇଲ ବିକିବାକୁ ଚାହୁଁଛନ୍ତି ବା ଲ୍ୟାପଟପ୍ ବିକିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେମାନେ କଲ୍ କରନ୍ତି ଆଉ କୁହନ୍ତି ଯେ ଆମେ ଆର୍ମିରୁ କହୁଛୁ। ସେଇଠୁ ଆପଣ ସନ୍ଦେହ କରିବା ଦରକାର ଯେ ଏଇଭଳିଆ ଯଦି ଆପଣଙ୍କୁ କିଏ କହୁଛି, ଆପଣ କହିବେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସନ୍ତୁ, ଦେଖନ୍ତୁ, ତାପରେ ପଇସା ଦିଅନ୍ତୁ, ଅର୍ ବ୍ୟାଙ୍କ ଆକାଉଣ୍ଟ ଦେଉଛି, ସେଇଥିରେ ଆପଣ ଡିପୋଜିଟ୍ କରନ୍ତୁ। ଆପଣ ଯେମିତି କିଛି QR କୋଡ଼ରେ କିଛି ସ୍ୱାଇପ୍ କରିବେନି କିମ୍ବା କିଛି OTP ଦେବେନି, କିଛି ନିଜ ଆଡ଼ୁ ଦେବେନି।
କଥାରେ ଅଛି, ମଣିଷ ମାତ୍ରକେ ଭୁଲ। ଏମିତିରେ ବେଳେବେଳେ ମଣିଷର ଭୁଲ ହେବା ସ୍ୱାଭାବିକ, କିନ୍ତୁ କେତେବେଳେ ମଣିଷ ଭୁଲକୁ ସୁଧାରି ନିଏ ତ ଆଉ କେତେବେଳେ ଫସିଯାଏ ହରଡ଼ ଖଣାରେ, ଯେମିତି ଏକ ଆସନ୍ନ ବିପଦକୁ ସାମ୍ନା କରିବାକୁ ଯାଉଥିଲେ କାହାଣୀର ଏ ଚରିତ୍ର।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ପଙ୍କଜ ଶର୍ମା କହୁଥିଲି। ଆପଣ ଜାଣିପାରିଲେ?
ଆଜ୍ଞା, କୁହନ୍ତୁ ସାର୍।
ଆପଣ ଯେଉଁ ଘରର ଭିଡ଼ିଓଟା ପଠାଇଥିଲେ, ମୋତେ ସେ ଘରଟା ବହୁତ ପସନ୍ଦ ହେଇଛି। ବିଶେଷ କରି ଆମ ଘର ଲୋକଙ୍କୁ ବି ବହୁତ ପସନ୍ଦ ହେଇଛି। ଆପଣ ଯଦି ସେ ଘରର ରେଣ୍ଟ ବାବଦକୁ କ'ଣ କେତେ ଟଙ୍କା କହିଦେଇଥାନ୍ତେ, ଆମେ ଆଡ଼ଭାନ୍ସ ଟଙ୍କାଟା ପଠାଇ ଦେଇଥାନ୍ତୁ।
ଆଗ ଆପଣ ଆସି ଘର ନିଜେ ଦେଖିଯାଆନ୍ତୁ, ତାପରେ ରେଣ୍ଟ କଥା ହେବା।
ନାଇଁ ମ୍ୟାଡ଼ାମ୍, ମୋର ଟ୍ରାନ୍ସଫର୍ ହେଇଯାଇଛି। ମୁଁ ବର୍ତ୍ତମାନ ଏବେ ଲକ୍ଷ୍ନୌ ଏୟାରପୋର୍ଟରେ ବସିଛି। ଆଉ ଘର ତ ଆମର ପସନ୍ଦ ହେଇଯାଇଛି ନା, ଆଉ ଦେଖିଲେ ଅଧିକାଟା କ'ଣ ହେବ? ମୁଁ କାଲି ଯାଇ ତ ଜଏନ୍ କରିବି ନା।
ଭଡ଼ା ନେବା ଆଗରୁ ଆପଣଙ୍କ ସହିତ ଟିକେ ଦେଖା ହୋଇଥିଲେ ଭଲ ହେଇଥାନ୍ତା। ଆପଣ ଘର ବୁଲି ଦେଖିଦେଇଥାନ୍ତେ। ଠିକ୍ ଅଛି, ଆପଣଙ୍କୁ ଆଉ କ'ଣ କହିବି? ଘର ରେଣ୍ଟ 7000, ଆପଣ 3 ମାସର ଆଡ଼ଭାନ୍ସ ଦେଇଦେବେ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ପଠେଇଦେବି।
ଆଚ୍ଛା, ଘରର ଏଗ୍ରିମେଣ୍ଟ କରିଥାନ୍ତେ, ଡକୁମେଣ୍ଟସ୍ ଦରକାର ଥିଲା।
କ'ଣ ଡକୁମେଣ୍ଟ ସବୁ ID proof ପାଇଁ ଦରକାର କହିଲେ ମୁଁ ପଠେଇଦେବି, କିଛି ଅସୁବିଧା ନାହିଁ।
ଆପଣଙ୍କର ID proof, photo, PAN card, Aadhaar card.
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସବୁ ପଠେଇ ଦେଉଛି।
ଠିକ୍ ଅଛି।
କଳ୍ପନା, କଳ୍ପନା, ଆରେ କ'ଣ ହେଇଛି ଆଜି? ଏମିତି ଟେନସନ୍ କାହିଁ ଲାଗୁଛ?
ମୋତେ କାହିଁ ଲୋକମାନେ ଠିକ୍ ଲାଗୁନାହାନ୍ତି। ମୋତେ ଏମାନଙ୍କୁ ଆକାଉଣ୍ଟ ନମ୍ବର ଦେବା ପାଇଁ ଡର ଲାଗୁଛି।
ଆରେ ତମେ ତ କହିଲ ସବୁ ଠିକ୍ ଅଛି ବୋଲି, ଫେର ଏବେ କହୁଛ ଫ୍ରଡ଼୍ ବୋଲି।
ସେ ସବୁବେଳେ ଗୁଗୁଲ୍ ପେ, ଫୋନ୍ପେ ନମ୍ବର ମାଗୁଛନ୍ତି, ନିଜେ ଆସି ଘର ଦେଖୁନାହାନ୍ତି, ଏଗ୍ରିମେଣ୍ଟ ନ କରି ଆଡ଼ଭାନ୍ସ ଦେବା କଥା କହୁଛନ୍ତି। ମୋତେ କିଛି ଠିକ୍ ଲାଗୁନି।
ମୁଁ ସେ କଥା ପ୍ରଥମରୁ କହୁଛି, ତମେ କିନ୍ତୁ ଆଖି ବନ୍ଦ କରି ବିଶ୍ୱାସ କରିଗଲ। କ'ଣ ନା ଆର୍ମି ଲୋକ, କୌଣସି ଇନକ୍ୱାରି ବି କଲନି। ବର୍ତ୍ତମାନ ତମେ ଟେନସନ୍ ହେଉଛ, ମୋତେ ବି ଟେନସନ୍ ଦେଉଛ। କ'ଣ ମିଳିବ ଆମର ଏ ଘର ଭଡ଼ାରୁ କହିଲ?
ଏମିତି ସନ୍ଦେହ କଲେ ଆମେ କ'ଣ ସମାଜରେ ଚଳିପାରିବା? ଫ୍ୟାମିଲି ଫଟୋଠୁ ଆରମ୍ଭ କରି ଆର୍ମି କାର୍ଡ଼ ପର୍ଯ୍ୟନ୍ତ ସେ ଆମକୁ ଦେଲେ। ଏବେ ମୁଁ ଭାବୁଛି ଡକୁମେଣ୍ଟ ସବୁ ଏଡ଼ିଟ୍ ହେଇଥିବ, ଫଟୋ ସବୁ ଫେକ୍ ଥିବ।
ତମେ ତାକୁ ମନା କରିଦିଅ।
ନା ନା, ମନା କରିବେନି। ଦେଖିବା କ'ଣ ହେଉଛି, କିପରି ଭାବରେ ଲୋକମାନଙ୍କୁ ଏମାନେ ଠକୁଛନ୍ତି, ସେଇଟା ଆମେ ଶିଖିବା ନା ନାହିଁ? ମୁଁ ଗୋଟେ କାମ କରୁଛି, ମୋ ଆକାଉଣ୍ଟରେ 500 ଟଙ୍କା ରଖି ବାକି ଆମାଉଣ୍ଟ ତମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଉଛି। ମୂର୍ଖ ବୋଲି ଭାବିଛନ୍ତି, ଏଥର ଭଲ ବୁଦ୍ଧି ଶିଖିବେ।
ହଉ, କର କ'ଣ କରୁଛ।
ପଠେଇଦେଲି।
ଭାଇ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି?
ପଚାରନ୍ତୁ।
ନାଇଁ, ଆପଣ ଏଇ ଯେଉଁ ସାଇବର କ୍ରାଇମ୍ ଥାନାକୁ ଆସିଛନ୍ତି, ଭାବୁଛନ୍ତି କିଛି ଫଳ ହେବ?
ତା ତ ମୁଁ ଠିକ୍ ଭାବରେ କହିପାରିବିନି, ତଥାପି ସାର୍ କହିଛନ୍ତି କିଛି ଗୋଟେ ଷ୍ଟେପ୍ ନେବେ ବୋଲି।
ଆଚ୍ଛା, ଆପଣଙ୍କର କ'ଣ ହେଇଥିଲା କ'ଣ?
କ'ଣ ହେଇଥିଲା ମାନେ, ଠକମାନେ ଆର୍ମି ଅଫିସର ସାଜି ମୋଠୁ 80,000 ଟଙ୍କା ନେଇଯାଇଛନ୍ତି।
ମୋର ଭାଇ ଠିକ୍ ସେଇ ଅବସ୍ଥା ହେଇଥିଲା।
ତମେ କ'ଣ ଠକାମିରେ ପଡ଼ିଛ?
କେମିତି ଜାଣିଲେ କେଜାଣି ମୋର ଲାଭ ଅଛି ବୋଲି।
ଆଚ୍ଛା ଆଚ୍ଛା।
ସେମାନେ କହିଲେ ଆମେ ଆର୍ମି ଅଫିସରୁ କହୁଛୁ, ଆଉ ଆମର ଏକକାଳୀନ 100 ଜଣଙ୍କର ବ୍ଲଡ଼ କଲଚର ହେବ।
ହଁ।
ମୁଁ କହିଲି ହଉ ଠିକ୍ ଅଛି, ଆପଣମାନେ ଆସନ୍ତୁ। କହିଲେ ନା ନାଇଁ, ଆମେ ଯେତେବେଳେ 100 ଜଣଙ୍କର କରିବୁ ଆମକୁ କିଛି ଡିସକାଉଣ୍ଟ ମିଳିବ ନାହିଁ? ମୁଁ କହିଲି ହଉ ଠିକ୍ ଅଛି, ଆସନ୍ତୁ ଦେଖିବା ଆଉ କ'ଣ।
ତାପରେ?
ତାପରେ ସେମାନେ କହିଲେ ଆମର ଗୋଟେ ଅଫିସ୍ ତରଫରୁ ଗୋଟେ ଆପ୍ ଅଛି, ଆପଣ ସେ ଆପ୍ଟାକୁ ଡାଉନଲୋଡ଼୍ କରିଦେବେ, ଆମେ ସେଇଥିରେ ସବୁ ଡକୁମେଣ୍ଟ ପଠାଇଦେବୁ, ଆପଣ ବି ଟେଷ୍ଟ ରିପୋର୍ଟ ପଠାଇଦେବେ, ଆଉ ଆଡ଼ଭାନ୍ସ ବି ସେଇଥିରେ ପଠାଇଦେବେ। ଆଉ ମୁଁ ତ ଲୋଭରେ ତାକୁ ଡାଉନଲୋଡ଼୍ ମାରିଦେଲି। ଆଉ କ'ଣ ସେ ଆପ୍ ନାଁଟା, ହଁ ଏନିଡେସ୍କ ଆପ୍, ମୁଁ ସେଇଟାକୁ ଡାଉନଲୋଡ଼୍ ମାରିଦେଲି।
ସେମାନେ କ'ଣ ଟଙ୍କା ନେଇଗଲେ?
ନାଇଁ ରେ ଭାଇ, ମୁଁ ଯାହା ବ୍ରେକ୍ କରିଦେଲି। ଭାରି ହଇରାଣ କରୁଛନ୍ତି, ବାରମ୍ବାର ଫୋନ୍ କରୁଛନ୍ତି, ଟର୍ଚର୍ କରୁଛନ୍ତି ପୁରା। କାଳେ ଆଉ ଆଗକୁ କ'ଣ ଅସୁବିଧା ଘଟିବ, ମୁଁ ସେଇଥିପାଇଁ ବାଧ୍ୟ ହୋଇ ସାଇବର କ୍ରାଇମ୍ ଅଫିସକି ଆସିଛି।
ବାह ଭାଇ ବାह, ବଢ଼ିଆ କରିଛ। ମୁଁ ଯଦି ଟିକିଏ ବୁଦ୍ଧି ଖଟେଇଥାନ୍ତି ତାହେଲେ 80,000 ଟଙ୍କାଟା ମୋର ଯାଇନଥାନ୍ତା କି ମୁଁ ଏମିତି ହଇରାଣ ହେଇଥିଲି।
ନା, ସେମାନେ କହିବେ ଯେ ଆମେ ଆପଣଙ୍କୁ ପଇସା ଦେବୁ, ଆଉ ଆପଣଙ୍କୁ ସେ ଦେବା ପାଇଁ ଗୋଟେ ଆପଣଙ୍କୁ ଗୋଟେ ସଫ୍ଟୱେର୍ ଲୋଡ଼୍ କରିବାକୁ ପଡ଼ିବ ମୋବାଇଲରେ, ଯେମିତି AnyDesk, TeamViewer, Quick Support, ଏମିତି ଆପ୍ ଗୋଟେ ଲୋଡ଼୍ କରନ୍ତୁ। ଆମେ ଆର୍ମିରେ ସେମିତିଆ ସିଷ୍ଟମ୍ ଅଛି, ସେଟା ଲୋଡ଼୍ କଲେ ଆପଣଙ୍କୁ ପଇସା ମିଳିଯିବ। ଯଦି ସୋସିଆଲ ମିଡ଼ିଆରେ ଦେଖିଲେ ବା କିଛି ଗୋଟେ ଆପଣଙ୍କୁ କିଏ ଫୋନ୍ କଲା ଆଉ କହିଲା ଯେ ମୁଁ ଇଣ୍ଡିଆନ୍ ଆର୍ମିରୁ କହୁଛି, ଆପଣ ଟୋଟାଲ୍ ସେଇଠୁ ହିଁ ସାବଧାନ ହେଇଯାଆନ୍ତୁ। ଏଇ ଆର୍ମି ନାଁରେ ବହୁତ ଆଜିକାଲି ଫ୍ରଡ଼୍ ହେଉଛି।
ଦେଖିଲେ ତ ସରଳ ବିଶ୍ୱାସରେ କେମିତି ସୃଷ୍ଟି ହେଲା ଅଡ଼ୁଆ ପରିସ୍ଥିତି। କଥାରେ ଅଛି, ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ।
ଯଦି କୌଣସି ପ୍ରକାର ଏହାର ବ୍ୟତିକ୍ରମ ହୁଏ, ତେବେ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେବା ଥୟ, ଯେମିତି ଦେଖାଦେଲା ଆମର ଏ କାହାଣୀରେ। ତେଣୁ ଆମକୁ ସଦା ସର୍ବଦା ସଜାଗ ଏବଂ ସତର୍କ ରହିବା ଆବଶ୍ୟକ। ସତର୍କତା ହିଁ ସୁରକ୍ଷା ଦର୍ଶକ ବନ୍ଧୁ। ତେବେ ସତର୍କ ହେବା ସହିତ ନିଜକୁ ସୁରକ୍ଷିତ ଆପଣମାନେ ରଖନ୍ତୁ। ଆଉ ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଘଟଣା ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।